TSG Gurukul Boarding School.
ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୁଣି ଥରେ ଓବିସି ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି ଓବିସି ମୋର୍ଚ୍ଚା। ମୋର୍ଚ୍ଚାର ରାଜ୍ୟ ସଭାପତି ସୁରତ ବିଶ୍ୱାଳ କହିଛନ୍ତି କି ରାଜ୍ୟରେ ଲୋକାଲ ବଡି ନିର୍ବାଚନରେ ସଂରକ୍ଷଣକୁ ନେଇ ହାଇକୋର୍ଟରେ ସରକାର କହିଥିଲେ କି ଓବିସିଙ୍କ ଡାଟା ନାହିଁ। ଏବେ ମଧ୍ୟପ୍ରଦେଶ ଲୋକାଲ ବଡି ନିର୍ବାଚନରେ ଓବିସି ସଂରକ୍ଷଣକୁ ଅନୁମତି ନେଇ ସୁପ୍ରିମକୋର୍ଟଙ୍କ ରାୟର 3 ଦିନ ହେଲାଣି। ଏବେ ତ ରାଜ୍ୟ ସରକାର ରିଭ୍ୟୁ ପିଟିସନ ଦାଖଲ କରିପାରିବେ, କିନ୍ତୁ ରାଜ୍ୟ ସରକାର ଚୁପ୍ ରହିଛନ୍ତି କାହିଁକି? ସେହିପରି ଆମ ରାଜ୍ୟରେ 54% ବା 2.5 କୋଟିରୁ ଅଧିକ ଲୋକ ଓବିସି, କିନ୍ତୁ ସେମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଓବିସି କମିଶନ କ'ଣ କରୁଛି, ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ସୁରତ କହିଛନ୍ତି। ଏ ପ୍ରସଙ୍ଗରେ କୋର୍ଟକୁ ଯିବେ କି ନାହିଁ ସ୍ପଷ୍ଟ କରନ୍ତୁ ରାଜ୍ୟ ସରକାର, ନହେଲେ ବିଜେପି ଓବିସି ମୋର୍ଚ୍ଚା କୋର୍ଟକୁ ଯିବା ସହିତ ଏ ଅବିଚାର ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବ।
ଆମ ରାଜ୍ୟରେ ଏସସି ଏସଟିଙ୍କ ସଂଖ୍ୟା ପ୍ରପୋର୍ସନ ହେଉଛି ଅଧିକା, ଅଲ୍ ଇଣ୍ଡିଆ ଆଭରେଜଠୁ ବହୁତ ଅଧିକା। ଅଲ୍ ଇଣ୍ଡିଆ ଆଭରେଜରେ 22.5, ଆମ ଏଠି 39.5, ଏତେ ଅଧିକା। ଏଇଟା ହେଉଛି ବିଶେଷ ରାଜ୍ୟ। ଏଠି 50 ଅତିକ୍ରମ କରିବା ପାଇଁ ସୁପ୍ରିମକୋର୍ଟ ଗୋଟେ ସମୟରେ ଅପସନ ଦେଇଥିଲେ, ତାକୁ ଆଭେଲ କଲା ନାହିଁ ଓଡ଼ିଶା। ଏବେ ବିଜୁ ଜନତା ଦଳ ବା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଏଇ ବର୍ଗଙ୍କ ପାଇଁ, ମାନେ ଏବେ ନିର୍ବାଚନ ପଞ୍ଚାୟତ ନିର୍ବାଚନ ପରେ 4 ମାସ ହେଇଗଲାଣି, ସେଇ ଯୋଉ ଗ୍ରାଉଣ୍ଡରେ ତମେ କହିଲ ଆମ ପାଖରେ କିଛି ଡାଟା ନାହିଁ, ତମେ କହିଲନି 30 ମସିହା ଡାଟା ବେସରେ ଆମେ ଆଜି ପର୍ଯ୍ୟନ୍ତ ଇଲେକ୍ସନ କରୁଥିଲୁ, ଆପଣ ସମୟ ଦିଅନ୍ତୁ ଆମକୁ ମାସେ କି 2 ମାସ, ଆମେ ପୁଣି ଡାଟା ଆପଣଙ୍କୁ ପ୍ରତିଶତ ଜଣେଇଦେବୁ। ଯୋଉଟା ମଧ୍ୟପ୍ରଦେଶ କଲା, ତମେ କଲ ନାହିଁ। କୋର୍ଟକୁ ଯିବେ ନା ନାହିଁ ସ୍ପଷ୍ଟ କରନ୍ତୁ। ଯଦି ରାଜ୍ୟ ସରକାର କୋର୍ଟକୁ ଯିବେ ନାହିଁ, ବାଧ୍ୟ ହେଇକି ଜନସାଧାରଣଙ୍କ ଭିତରୁ କିଏ ଯିବେ ବା ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚା କୋର୍ଟକୁ ଯିବ।
ଏପଟେ କଂଗ୍ରେସ ମଧ୍ୟ ଓବିସି ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି। କଂଗ୍ରେସ ମୁଖପାତ୍ର କହିଛନ୍ତି, ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରି ଆସୁଥିଲେ ମଧ୍ୟ ସରକାର ଶୁଣିନାହାନ୍ତି। ରାଜ୍ୟରେ 54% ଜନସଂଖ୍ୟା ଓବିସି। ତେବେ ପୂର୍ବରୁ ଓବିସି ମାନଙ୍କ ଜନଗଣନା ସହିତ ଓବିସି କମିଶନ ବସାଇବୁ ବୋଲି ରାଜ୍ୟ ସରକାର କହିଥିଲେ। ହେଲେ ଓବିସି କମିଶନ କୁଆଡ଼େ ଗଲା ବୋଲି ପ୍ରଶ୍ନ ପଚାରିଛି କଂଗ୍ରେସ। କେବଳ କୋର୍ଟରେ କେସ୍ କରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ମଧ୍ୟପ୍ରଦେଶ ସରକାର ଯଦି ଓବିସି ବର୍ଗଙ୍କୁ ସଂରକ୍ଷଣ ଦେଇପାରିବେ, ତେବେ ଓଡ଼ିଶା ସରକାର କାହିଁକି ପାରୁନାହାନ୍ତି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ରାଜ୍ୟସଭାରେ ଦେଖିବା କି ଏସପି ଏସଟିରେ ଜଣେ ହେଲେ ବି ସାଂସଦ ନାହାନ୍ତି, ତେବେ ମାତ୍ର ଓବିସି ବର୍ଗର ଜଣେ ମହିଳା ଅଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଟାଣୁଆ ନୀତି ନ କରି ଓବିସି ବର୍ଗଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଦାବି କରିଛି।
ସବୁଠୁ ବିଡ଼ମ୍ବନାର ବିଷୟ, ଆମ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ସରିଛି, ମ୍ୟୁନିସିପାଲିଟି ନିର୍ବାଚନ ସରିଛି। ସେତେବେଳେ ଆମେ ବାଧ୍ୟ କରିଥିଲୁ ଓଡ଼ିଶା ସରକାରଙ୍କୁ, ବାରମ୍ବାର ଦାବି କରିଥିଲୁ, ଆନ୍ଦୋଳନ କରିଥିଲୁ କଂଗ୍ରେସ ଦଳ ଯେ ପ୍ରଥମେ ଓବିସି ମାନଙ୍କୁ ରିଜର୍ଭେସନ ଦିଅ, ତାଙ୍କର ଯେଉଁଟା ସାମାଜିକ ଏବଂ ରାଜନୈତିକ ଅଧିକାର, ତାପରେ ନିର୍ବାଚନକୁ ଯାଅ। କିନ୍ତୁ ରାଜ୍ୟ ସରକାର କର୍ଣ୍ଣପାତ କଲେନି। ଓଡ଼ିଶାର ଜନସାଧାରଣଙ୍କର 54 ଭାଗ ହେଉଛନ୍ତି ଓବିସି ବର୍ଗର। ସେମାନଙ୍କ ପ୍ରତି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ, ସାମ୍ବାଦିକ ବିଧି ବ୍ୟବସ୍ଥାରେ ଗଣତାନ୍ତ୍ରିକର ସରକାର ଯିଏ ମୁଖ୍ୟ, ସିଏ ତାଙ୍କର ଦାବି ଶୁଣିବା ଉଚିତ ଏବଂ ତାଙ୍କୁ ତାଙ୍କ ଅଧିକାର ଦେବା ଉଚିତ। କିନ୍ତୁ ସରକାର ସେଥିପ୍ରତି ଭ୍ରୂକ୍ଷେପ କଲେ ନାହିଁ କି କର୍ଣ୍ଣପାତ କଲେ ନାହିଁ।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜାମିନ ଆବେଦନ ଖାରଜ କରିଛନ୍ତି ହାଇକୋର୍ଟ। ପୂର୍ବରୁ ଅନ୍ତରୀଣ ଜାମିନରେ ଆସିଥିଲେ ଜଗଦେବ। ତେବେ ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଅଭିଯୋଗରେ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ବାଣପୁର ଥାନା ପୋଲିସ। ସେହି ଘଟଣାରେ ବିଧାୟକ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ତାଙ୍କର ଚିକିତ୍ସା ଚାଲିଥିଲା। ନିମ୍ନ ଅଦାଲତରେ ଜାମିନ ଆବେଦନ ଖାରଜ ହେବା ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ମାର୍ଚ୍ଚ ମାସରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଚାଲିଥିବା ବେଳେ ବାଣପୁର ବ୍ଲକ ଅଫିସ ସମ୍ମୁଖରେ ସାଧାରଣ ଜନତାଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲେ ପ୍ରଶାନ୍ତ ଜଗଦେବ। ଫଳରେ ସାଧାରଣ ଲୋକଙ୍କ ସମେତ ପୋଲିସ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଥିଲେ। ଏହାପରେ ତାତିଥିଲେ ସ୍ଥାନୀୟ ଲୋକେ। ବିଧାୟକଙ୍କୁ ତାଙ୍କ ଗାଡ଼ିରୁ ଟାଣି ଆଣି ପ୍ରବଳ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏକ ପ୍ରାଇଭେଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାର୍ଚ୍ଚ 22ରେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ବାଣପୁର ପୋଲିସ।
ଭଦ୍ରକ ଜିଲ୍ଲାର ଏକମାତ୍ର ବୈଷୟିକ ଶିକ୍ଷାନୁଷ୍ଠାନ ବରପଦା ଇଞ୍ଜିନିୟରିଂ କଲେଜରେ ବିବାଦ ଲାଗି ରହିଥିବା ବେଳେ କଲେଜକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରାଯାଉଛି ବୋଲି କଲେଜର କିଛି କର୍ମଚାରୀ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। କଲେଜକୁ ନେଇ ଉଠିଥିବା ବିବାଦକୁ ନେଇ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ଏବେ ଆନ୍ଦୋଳନ କରିବା ଉଚିତ ନୁହେଁ ବୋଲି ଏହି କର୍ମଚାରୀ ମତ ରଖିଛନ୍ତି। ଏବେ ଆଡମିସନ ସମୟ ହୋଇଥିବାରୁ କଲେଜ ଗେଟ୍ ଆଗରେ ଆନ୍ଦୋଳନ କଲେଜକୁ ଦେଖିବା କି ବଦନାମ କରିବା ସହିତ ଆଡମିସନରେ ବ୍ୟାଘାତ ସୃଷ୍ଟି ହୋଇଛି ଏବଂ ଆଡମିସନ ନହେଲେ ଦରମା ପାଇବା ମୁସ୍କିଲ ହେବ ବୋଲି ମଧ୍ୟ କହିଛନ୍ତି କର୍ମଚାରୀ। ତେଣୁ ଆନ୍ଦୋଳନରୁ ଓହରି ଯିବା ପାଇଁ ଆନ୍ଦୋଳନରତ କର୍ମଚାରୀଙ୍କୁ ଅନୁରୋଧ କରିଛନ୍ତି। ସୂଚନା ଅନୁସାରେ କଲେଜରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଦରମା ଦାବିରେ କିଛି ଦିନ ଧରି କଲେଜ ଗେଟ୍ ସମ୍ମୁଖରେ ଆନ୍ଦୋଳନ କରୁଛନ୍ତି।
ଯେଉଁମାନେ ଷ୍ଟ୍ରାଇକ୍ରେ ବସିଛନ୍ତି, ସେମାନେ ଯେଉଁ 20-25 ବସିଛନ୍ତି, ତାଙ୍କୁ ଆମର କହିବାର, ସେମାନେ ଆମରି ଭାଇ, ସେମାନଙ୍କୁ ମୋର କହିବାର ମୁଖ୍ୟ ଲକ୍ଷ୍ୟ, ଯେଉଁଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ, ସେ ଷ୍ଟ୍ରାଇକ୍ କୁ ନକରି ଆମେ କେମିତି ଆଡ଼ମିସନଟାକୁ ଫିଲ୍ଅପ୍ କଲେ, ସିଟ୍ଟା ଫିଲ୍ଅପ୍ ହେଲେ ଆମର ପୂର୍ବ ଗୌରବ ଫେରିବ, ଷ୍ଟାଫ୍ମାନଙ୍କର ଆର୍ଥିକ ଅବସ୍ଥା ସୁଧୁରିବ। ସେଥିପାଇଁ ଆମର ପ୍ରେସ୍ ମିଟ୍ ହେଇଛି।
ବିଦ୍ୟାଳୟ ସ୍ଥାନାନ୍ତରକୁ ଗ୍ରାମବାସୀଙ୍କ ବିରୋଧ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମହାସିନ୍ଧୁ ଗ୍ରାମରେ ଥିବା ଉଚ୍ଚ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରକୁ ବିରୋଧ କରି ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ମହାସିନ୍ଧୁ ଉଚ୍ଚ ବିଦ୍ୟାଳୟରେ ଆଖପାଖର ପ୍ରାୟ 5 ଖଣ୍ଡ ଗାଁର ପିଲାମାନେ ପାଠ ପଢ଼ନ୍ତି। ମାତ୍ର ମହାସିନ୍ଧୁ ଗାଁରୁ ମାତ୍ର 3 କିଲୋମିଟର ଦୂରରେ 5T ଜରିଆରେ ଏକ ସ୍କୁଲ କୋଠା ନିର୍ମାଣ କରି ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର କରାଯିବାକୁ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଛି। ତେବେ ନବନିର୍ମିତ ସ୍କୁଲକୁ ଯିବା ପାଇଁ ଜଙ୍ଗଲ ଦେଇ ପିଲାମାନଙ୍କୁ ଦୂରକୁ ଯିବାକୁ ପଡ଼ିବ। ଫଳରେ ସ୍କୁଲ ସ୍ଥାନାନ୍ତରକୁ ଗ୍ରାମବାସୀ ବିରୋଧ କରୁଛନ୍ତି। ସ୍କୁଲ ସ୍ଥାନାନ୍ତର ବିରୋଧରେ ଗ୍ରାମବାସୀଙ୍କ ଦ୍ୱାରା ଆଗତ ମାମଲାର ବିଚାର କରି ହାଇକୋର୍ଟ ସ୍ଥାନାନ୍ତର ନ କରିବାକୁ ନିର୍ଦ୍ଦେଶ ଥିବାବେଳେ ଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ସ୍ଥାନାନ୍ତର ପାଇଁ ବୈଠକ କରାଯାଇଥିବା ଗ୍ରାମବାସୀ କହିଛନ୍ତି। ଏନେଇ ଲୋକଙ୍କ ଭିତରେ ପ୍ରକାଶ ପାଇଛି ଅସନ୍ତୋଷ। ଆଜି ଗ୍ରାମବାସୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିବା ସହିତ ବିଦ୍ୟାଳୟ ସ୍ଥାନାନ୍ତର ନ କରିବାକୁ ଦାବି କରିଛନ୍ତି। ଏଥିସହିତ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ତୁରନ୍ତ ପୂରଣ କରିବାକୁ ମଧ୍ୟ ଦାବି ଦୋହରାଇଛନ୍ତି।
କାଲି ଆମକୁ ଆଜ୍ଞା ଯାଇଥିଲେ, DO ଯାଇଥିଲେ ସେ ସ୍କୁଲ ଲାଗି, ଆମକୁ କହୁଥିଲେ ଯେ ଅଲଗା ଜାଗାକୁ ଏଟା ଯିବାର ଲାଗି ଯୋଉଠି ନୂଆ ବିଲ୍ଡିଂ ହେଇଛି। ଆମେ କିନ୍ତୁ ସେଥିରେ ରାଜି ନାହିଁ। ଆମର ଯୋଉଠି ଚାଲିଛି ସେଇ ମହାସିନ୍ଧୁରେ ଚାଲିବ, ମହାସିନ୍ଧୁରେ କଣ୍ଟିନ୍ୟୁ ଚାଲିବ, ମହାସିନ୍ଧୁରେ ଛୁଆ ପଢ଼ିବେ, ମହାସିନ୍ଧୁ ସ୍କୁଲ ହିଁ ହେବ, ମହାସିନ୍ଧୁ ହାଇସ୍କୁଲ ହେବ। ଏଇଟା ହଉ ଆମର ଦାବି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆଜି ଘୁମୁସର ଜିଲ୍ଲା ଦେଖିବା କି ବିଜେପି ପକ୍ଷରୁ ବୁଗୁଡ଼ା ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବୁଗୁଡ଼ା ତହସିଲଦାରଙ୍କ ବିରୋଧରେ ବିଭିନ୍ନ ନାରା ଦେଇ ବିଜେପି ପକ୍ଷରୁ ଏକ ରାଲିର ମଧ୍ୟ ଆୟୋଜନ କରାଯାଇଥିଲା ଏବଂ ତହସିଲ ଅଫିସଠାରେ ପହଞ୍ଚିବା ପରେ ବିକ୍ଷୋଭ କରାଯାଇଛି। ଗତ କିଛି ବର୍ଷ ଧରି ତହସିଲଦାର ପାହାଡ଼ ବାଲି ବ୍ୟବସାୟରେ ପିସି ସଂଗ୍ରହ କରୁଥିବା ଅଭିଯୋଗ କରିଛି ବିଜେପି। ଏ ସମ୍ପର୍କରେ 7 ଦଫା ପତ୍ର ପ୍ରଦାନ କରାଯିବା ସହିତ ତହସିଲଦାରଙ୍କୁ ବଦଳି କରିବା ପାଇଁ ଦାବି କରାଯାଇଛି। ଏହି ଘେରାଉରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ। ଦରଦାମ ବୃଦ୍ଧି ବିରୋଧରେ ଆମ୍ ଆଦମୀ ପାର୍ଟିର ସାମ୍ବାଦିକ ସମ୍ମିଳନୀ। ତେବେ ଇନ୍ଧନ ଦର ବୃଦ୍ଧି ସାଙ୍ଗକୁ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧିକୁ ତୀବ୍ର ସମାଲୋଚନା କରିଛି ଆପ୍। ମାତ୍ର 15 ଦିନ ତଳେ ଘରୋଇ ରନ୍ଧନ ଗ୍ୟାସର ମୂଲ୍ୟ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ପାଇଥିବା ବେଳେ ଗତକାଲି ପୁଣି କେନ୍ଦ୍ର ସରକାର 3 ଟଙ୍କା 50 ପଇସା ବଢ଼ାଇଛନ୍ତି। ବ୍ୟବସାୟିକ ଗ୍ୟାସର ଦର ମଧ୍ୟ 8 ଟଙ୍କା ବଢ଼ିଛି। କେବଳ ଗ୍ୟାସ ଦର ବୃଦ୍ଧି ନୁହେଁ, ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ମଧ୍ୟ ବୃଦ୍ଧି ଆକାଶ ଛୁଆଁ ହୋଇଛି। ରାଜ୍ୟରେ ବର୍ଦ୍ଧିତ ବିଜୁଳି କାଟରେ ମଧ୍ୟ ଲୋକମାନେ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ବିଲ୍କୁ ନେଇକି ମଧ୍ୟ ଅତିଷ୍ଠ ହୋଇପଡ଼ିଛନ୍ତି। କରୋନା ଯୋଗୁଁ ରୋଜଗାର ହ୍ରାସ ପାଇଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ଲୋକଙ୍କ ଜୀବନ ଜୀବିକା ଉପରେ ଗଭୀର ପ୍ରଭାବ ପକାଉଛି ବୋଲି ଅଭିଯୋଗ କରିଛି ଆପ୍।
ଅତ୍ୟାବଶ୍ୟକ ସାମଗ୍ରୀର ରେଟ୍ ଏତେ ମାତ୍ରାରେ ବଢ଼ିଛି ଯେ ବର୍ତ୍ତମାନ ସାଧାରଣ ଲୋକଟିର ଜୀବନଯାପନ କରିବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆସନ୍ତା 24 ତାରିଖ ଦିନ ମାଷ୍ଟର କ୍ୟାଣ୍ଟିନ୍ ଠାରେ ବିକ୍ଷୋଭ ପ୍ରଦର୍ଶନ କରିବ ଏବଂ ସାଧାରଣ ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବ। ୟା ପରେ ସମଗ୍ର ଓଡ଼ିଶା ଆମର ଷ୍ଟେଟ୍ ତରଫରୁ ମଧ୍ୟ ନିଷ୍ପତ୍ତି ନିଆସାରିଛି ଯେ ଆମେ ପ୍ରତ୍ୟେକ ଜିଲ୍ଲାରେ ଏ ଆନ୍ଦୋଳନକୁ ଓହ୍ଲାଇବୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ୱେବସାଇଟ୍ dharmagarhnac.in ଲୋକାର୍ପିତ ହୋଇଛି। ଏନ୍ଏସି ଅଧ୍ୟକ୍ଷ ଅଶୋକ ମହାନ୍ତି ଏବଂ ଉପଜିଲ୍ଲାପାଳଙ୍କ ୱେବସାଇଟ୍ ଉଦ୍ଘାଟନ କରିଛନ୍ତି। ଏହି ୱେବସାଇଟ୍କୁ ଧର୍ମଗଡ଼ ସହରର ଯୁବ ସଫ୍ଟୱେୟାର ଇଞ୍ଜିନିୟର ଘନଶ୍ୟାମ ଅଗ୍ରୱାଲ ଡିଜାଇନ୍ କରିଥିବା ବେଳେ ଏଥିରେ ଏନ୍ଏସି ସମ୍ପର୍କିତ ସବୁ ତଥ୍ୟ ରହିଛି। ଏହି ୱେବସାଇଟ୍ ଦ୍ୱାରା ଏନ୍ଏସିବାସୀ ଉପକୃତ ହୋଇପାରିବେ। ବିଭିନ୍ନ ସାମାଜିକ ଅନୁଷ୍ଠାନ ପାଇଁ କଲ୍ୟାଣ ମଣ୍ଡପ booking, tender upload, trade licence ତଥା ଅନଲାଇନ୍ ଭତ୍ତା ଭଳି ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଇପାରିବ। ଏହାଦ୍ୱାରା ଏନ୍ଏସିର ସମସ୍ତ ଉନ୍ନୟନମୂଳକ କାମ ଜନସାଧାରଣ ସହଜରେ ଜାଣିପାରିବେ ବୋଲି ଏନ୍ଏସି ଅଧ୍ୟକ୍ଷ ଅଶୋକ ମହାନ୍ତି ସୂଚନା ଦେଇଛନ୍ତି।
ଧରମଗଡ଼ ଏନ୍ଏସିରେ ଆଜି ncdharamgarh.in ନାମରେ ଗୋଟେ ୱେବସାଇଟ୍ ଲଞ୍ଚ ହେଲା, ମାନ୍ୟବର ଉପଜିଲ୍ଲାପାଳ ପାୱାର ସଚିନ ପ୍ରକାଶଙ୍କ ଉପସ୍ଥିତିରେ। ଆଉ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଗୃହ ନିର୍ମାଣ ତଥା ନଗର ଉନ୍ନୟନ ବିଭାଗର ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି, ଯୋଜନା ରହିଛି, ଲଗାମୀ ଯୋଜନା ରହିଛି, ଲୋକମାନେ ସେଥିରେ କିଭଳି ଅନଲାଇନ୍ ମାଧ୍ୟମରେ ସେମାନେ ସାମିଲ ହେବେ, ଘରେ ଥାଇ ବିଭିନ୍ନ ଯୋଜନାର ଫାଇଦା ଉଠେଇବେ।
ଏଇଟା ପାଖାପାଖି 2 ମନ୍ଥସ୍ ପୁରା ଲାଗିଲା। ଭଲ ଭାବରେ ଆମେ ଷ୍ଟଡି କରିଲୁ, ଯାହା ବି ଆମର ଏଠି କାମ ହେଉଛି, ପବ୍ଲିକର ଯାହା ରିକ୍ୱାରମେଣ୍ଟ ରହିବ ତା ବିଷୟରେ। ବହୁତ ହି ୟୁଜର ଫ୍ରେଣ୍ଡଲି ୱେବସାଇଟ୍ଟା କରାହେଲା, ଯେଉଁଥିରେ ଇଜିଲି ଆପଣ ପୁରା ଅପରେଟ୍ କରିପାରିବେ। ସବୁ ଲିଙ୍କ ଗୁଡ଼ା ସାମ୍ନାରେ ହିଁ ଦିଆହେଇଛି ଆଉ ଆକ୍ସେସିବିଲିଟି ଅପସନ୍ ଗୁଡ଼ା ଦିଆହେଇଛି। ଆଉ ଏଥିରେ ଆପଣ ସବୁ ଯାହା ଅନଲାଇନ୍ ବୁକିଂ ସବୁ ଫ୍ୟାସିଲିଟି ପାଇପାରିବେ।
ଘରର ଟିଣ ପଡ଼ି ବାଳକର ଗଲା ଜୀବନ। ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ କେନାଲ ସାହିରେ ଘଟିଛି ଏଭଳି ଅଘଟଣା। ମୃତକ ଜଣକ ହେଉଛନ୍ତି 10 ବର୍ଷୀୟ ବାଳକ କିଷାନ ବେହେରା। କିଷାନର ପଡ଼ୋଶୀ ଘର ନିର୍ମାଣ ଚାଲିଥିବା ବେଳେ ଘରର ଟିଣ ଛପର ବାହାର କରି କାମ ହେଉଥିଲା। ତେବେ ଟିଣ ଖସି ପଡ଼ିଥିଲା ଏବଂ ଶୋଇ ରହିଥିବା କିଷାନର ମୃତ୍ୟୁ ହୋଇଛି। ଗତକାଲି ରାତି 11ଟା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ନବରଙ୍ଗପୁର ଜିଲ୍ଲାରେ ପୁଣି ଚାଞ୍ଚଲ୍ୟ। ପ୍ରେମିକ ସାଜିଲା ଦଲାଲ। ବିବାହର ପ୍ରତିଶ୍ରୁତି ଦେଇ ପ୍ରଥମେ ଶାରୀରିକ ସମ୍ପର୍କ ଏବଂ ପରେ ରାଜ୍ୟ ବାହାରେ 70,000 ଟଙ୍କାରେ ବିକ୍ରି କରାଯାଇଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ମା ଘର ଶାଖାର ଅଧ୍ୟକ୍ଷା ଏନେଇ ସାମ୍ବାଦିକ ସମ୍ମିଳନୀରେ ଘଟଣା ସମ୍ପର୍କରେ ଅବଗତ କରିଛନ୍ତି। ଅଭିଯୋଗ ଅନୁଯାୟୀ ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକର ଜଣେ ଯୁବତୀଙ୍କର କଳାହାଣ୍ଡି ଗୋଲାମୁଣ୍ଡାର ଅମିତ ତାଣ୍ଡି ନାମକ ଜଣେ ଯୁବକଙ୍କ ସହିତ ଗତ ହୋଲି ସମୟରେ ସାକ୍ଷାତ ହୋଇଥିଲା। ତାପରେ ଉଭୟଙ୍କ ମଧ୍ୟରେ ଫେସବୁକ୍ରେ ସମ୍ପର୍କ ବଢ଼ିଥିଲା। ପରେ ଗତ ମାର୍ଚ୍ଚ 30 ତାରିଖ ସନ୍ଧ୍ୟାରେ ଯୁବକ ଜଣକ ଯୁବତୀଙ୍କୁ ଜୋର ଜବରଦସ୍ତି ଉଠାଇ ନେଇ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଧମକ ଦେଇ ଶାରୀରିକ ସମ୍ପର୍କ ରଖିଥିଲା। ପରେ ଯୁବତୀଙ୍କୁ ଗୁଜରାଟରେ ଜଣେ ବ୍ୟକ୍ତିଙ୍କୁ 70,000 ଟଙ୍କାରେ ବିକ୍ରି କରିଦେଇଥିଲା ଅମିତ। ସେଠାରୁ ମଧ୍ୟ ଆଉ ଜଣେ ଯୁବକଙ୍କ ଦ୍ୱାରା ବାରମ୍ବାର ଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ଘଟଣାକ୍ରମେ ଗୋଲାମୁଣ୍ଡାର ଦୁଇ ଜଣ ମହିଳା ସେଠାକୁ ଆସି ସେଠାକାର ଜଣେ ମହିଳାଙ୍କ ନିକଟରେ 70,000 ଟଙ୍କା ଦେଇ ଯୁବତୀଙ୍କୁ ଉଦ୍ଧାର କରିଥିଲେ ଏବଂ ଯୁବତୀ ଘରକୁ ଫେରିଥିଲେ। ଆଉ ଏହାରି ମଧ୍ୟରେ ଅଭିଯୁକ୍ତ ଅମିତକୁ ପାପଡ଼ାହାଣ୍ଡି ପୋଲିସ ଗିରଫ କରିଥିବା ବେଳେ ଯୁବତୀଙ୍କର ଡାକ୍ତରୀ ମାଇନା ହୋଇନଥିବା ଅଭିଯୋଗ କରିଛନ୍ତି ମା ଘରର ସଦସ୍ୟା। ପୀଡ଼ିତାଙ୍କୁ ରେଡକ୍ରସରୁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଯୁବତୀ ଜଣକ ନାବାଳିକା ବୋଲି ମଧ୍ୟ କହିଛନ୍ତି ମା ଘରର ସଦସ୍ୟା।
ସେ ବର୍ତ୍ତମାନ ନାବାଳିକା ବୋଲି ଅନୁମାନ କରି ହେଉଛି, କିନ୍ତୁ ଯେତେବେଳେ ତାକୁ ବିକ୍ରି କରିଦେଇ 70,000 ଟଙ୍କାରେ ବିକ୍ରି କରିଦେଲେ, ସେ ଝିଅ ସେଟା ବି ଜାଣିନଥିଲା। ଯେଉଁଦିନ ସେ ଲାଲା ବୋଲିବା ଲୋକ ତାକୁ ଯିଏ କିଣିଥିଲା, ସେ ତାକୁ ଧର୍ଷଣ କରୁଥିଲା ଆଉ ଝିଅଟା ପାଟିକିରି କହୁଥିଲା ମୋତେ ଏସବୁ କରନା ବୋଲି, ସେତେବେଳେ ସେ ଲାଲା ତାକୁ କହିଥିଲା କି ନାଇଁ, ମୁଁ ତୋତେ 70,000 ଦେଇକି କିଣିଛି, ମୋର ଏଇଟା ଅଧିକାର ଅଛି, ମୁଁ ତୋତେ ଏମିତି ସବୁ କରିବି ବୋଲି ତାକୁ ଧମକେଇକି ଡରେଇକି ତାକୁ ମାରପିଟ ବି କରିଥିଲା। ଯେତେବେଳେ ଝିଅ କାନ୍ଦିକି ତାକୁ କହିଲା ମୋତେ ମୋର ଘରେ ଛାଡ଼ିଦିଅ ବୋଲି, ସେତେବେଳେ ସେ ଲାଲା କହିଲା କି ଭୂମି ଦିଦି ଯଦି କହିବେ ଆମେ ତୋତେ ଛାଡ଼ିବୁ। ଏଠି କ୍ୱଶ୍ଚିନ୍ ଆସୁଛି, ଭୂମି ଦିଦି କିଏ?
ପୁଣି ତେଜିଲା ଓବିସି ସଂରକ୍ଷଣ ରାଜନୀତି। ରାଜ୍ୟ ସରକାରଙ୍କୁ ବିଜେପି ଓ କଂଗ୍ରେସର ଟାର୍ଗେଟ। ରାଜ୍ୟ ସରକାରଙ୍କୁ କାହିଁକି ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରୁନାହାନ୍ତି ବୋଲି ପ୍ରଶ୍ନ କଲା ବିଜେପି। କଂଗ୍ରେସ କହିଲା ଅଦାଲତରେ ମାମଲା କରି ରାଜ୍ୟ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ପୁଣି ଜେଲ୍ ଯିବେ ପ୍ରଶାନ୍ତ ଜଗଦେବ। ଚିଲିକା ବିଧାୟକଙ୍କ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ପୂର୍ବରୁ ଅନ୍ତରୀଣ ଜାମିନରେ ଆସିଥିଲେ। ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ଅଭିଯୋଗରେ ଗିରଫ କରିଥିଲା ବାଣପୁର ପୋଲିସ। ନିମ୍ନ ଅଦାଲତରେ ଜାମିନ ଆବେଦନ ଖାରଜ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଶାନ୍ତ। ବ୍ରଜରାଜନଗର ଉପନିର୍ବାଚନକୁ ନେଇ ସିଇଓଙ୍କ ପ୍ରେସମିଟ୍। ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଉପରେ ଗୁରୁତ୍ୱ। 50% ବୁଥରେ ଭିଡିଓଗ୍ରାଫି, 50% ବୁଥରେ ୱେବକାଷ୍ଟିଂ। 30ଟି ମଡେଲ ବୁଥ୍ ସହିତ 5ଟି ପିଙ୍କ ବୁଥ୍ ଚିହ୍ନଟ। ସମସ୍ତେ ଭୋଟ ଦେବାକୁ ଆରମ୍ଭ ହେବ ସ୍ଲିପ୍ କ୍ୟାମ୍ପେନ୍ ଏବଂ ମୁଁ ବି ଭୋଟ ଦେବି କ୍ୟାମ୍ପେନ୍।
ମାଇକ୍ରୋ ଅବଜର୍ଭର ନିଯୁକ୍ତ ହେବେ। 50% ବୁଥରେ କରାଯିବ ୱେବକାଷ୍ଟିଂ। ଆବଶ୍ୟକ ସ୍ଥଳେ ଭିଡିଓଗ୍ରାଫି କରାଯିବ। ଶାରୀରିକ ଅକ୍ଷମଙ୍କ ପାଇଁ ପିକ୍ ଆଣ୍ଡ ଡ୍ରପ୍ ସୁବିଧା ରହିବ। ଦୃଷ୍ଟିହୀନଙ୍କ ପାଇଁ ବୁଥରେ ରହିବ ଡମି ଭୋଟର ଓ ବ୍ରେଲି ସୁବିଧା। ସମସ୍ତ ବୁଥରେ ପିଇବା ପାଣିର ବ୍ୟବସ୍ଥା ହେବ। ସାନିଟାଇଜର ଓ ମାସ୍କ ବାଧ୍ୟତାମୂଳକ। ବୁଥରେ ଲାଗିବ ଥର୍ମାଲ ସ୍କାନର। ସମ୍ବେଦନଶୀଳ ବୁଥରେ ମୁତୟନ ହେବେ କେନ୍ଦ୍ରୀୟ ସୁରକ୍ଷା ବଳ। ନିର୍ବାଚନ ପରିଚାଳନା ପାଇଁ ଟୋଲ୍ ଫ୍ରି ନମ୍ବର ଜାରି ହେଉଛି। ସରକାରୀ କର୍ମଚାରୀଙ୍କ ପାଇଁ ଭୋଟ ଦିନ ଛୁଟି ରହିବ। ଭୋଟର ଗୋଟିଏ ଦିନ ପୂର୍ବରୁ ଏବଂ ପରଦିନ ମିଳିବ କ୍ୟାଜୁଆଲ ଲିଭ୍। କୋଭିଡ ନିୟମ ଅନୁସାରେ ପରିଚାଳିତ ହେବ ଉପନିର୍ବାଚନ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରାଇବା ଉପରେ ଗୁରୁତ୍ୱ ଦିଆଯିବ।
ଅନଲାଇନ୍ ଚିଟ୍ଫଣ୍ଡ ଠକେଇ ମାମଲା, ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ମୁଖ୍ୟ ପ୍ରିନ୍ସ କୁମାର ଗିରଫ। ପ୍ରିନ୍ସ କୁମାରକୁ ବୃନ୍ଦାବନରୁ ଗିରଫ କଲା କ୍ରାଇମବ୍ରାଞ୍ଚ EOW। 2020 ମାର୍ଚ୍ଚରୁ ପ୍ରିନ୍ସ ଓ ତାଙ୍କ କମ୍ପାନୀ ବହୁ ଜମାକାରୀଙ୍କୁ ଠକିଥିବା ଅଭିଯୋଗ ହୋଇଥିଲା। ଅଧିକ ଲାଭ ପ୍ରତିଶ୍ରୁତି ଦେଇ ଜମାକାରୀଙ୍କୁ ଟଙ୍କା ଲୁଟିଥିଲା। ଓଡ଼ିଶାରୁ 1.5 କୋଟି ଟଙ୍କା ଲୁଟିଥିବା ଅଭିଯୋଗ ହୋଇଛି। E commerce website, mobile payment ପ୍ଲାଟଫର୍ମରେ ଲୁଟ୍ ଅଭିଯୋଗ। ୟୁଟ୍ୟୁବ ମାଧ୍ୟମରେ ବି ଲୁଟିଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆ ମାଧ୍ୟମରେ କମ୍ପାନୀ କରୁଥିଲା ପ୍ରଚାର। କେନ୍ଦୁଝର ଆନନ୍ଦପୁର ବନଖଣ୍ଡ ଦୈତାରୀ ରେଞ୍ଜ ଅଧୀନ ବୁଢ଼ୀପଦା ଗାଁରୁ ଗୋଟିଏ ମହାବଳ ବାଘଛାଲ ଜବତ କରିଛି ବନ ବିଭାଗ। ଜଣକୁ ଅଟକ ରଖି ପଚରାଉଚରା ଜାରି ରହିଛି। ଦୈତାରୀ ଥାନା ବୁଢ଼ୀପଦା ଗାଁର ବୁଟୁ ମହାକୁଡ଼ ଏକ ବାଘଛାଲ ଘରେ ରଖିଥିବା ବନ ବିଭାଗ ଖବର ପାଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କୁ କିଛି ଦିନ ଧରି ବନ ବିଭାଗ ଟ୍ରାକ୍ କରୁଥିବା ବେଳେ ରାତିରେ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟ ପ୍ରସ୍ତୁତି। 5ଟି ପିଙ୍କ ବୁଥକୁ ମିଶାଇ ମୋଟ 279 ବୁଥରେ ହେବ ଭୋଟିଂ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। 61 ଜଣ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହେବେ। 50% ବୁଥରେ କରାଯିବ ୱେବକାଷ୍ଟିଂ। ଆବଶ୍ୟକ ସ୍ଥଳେ ଭିଡିଓଗ୍ରାଫି କରାଯିବ। ଶାରୀରିକ ଅକ୍ଷମମାନଙ୍କ ପାଇଁ ପିକ୍ ଆଣ୍ଡ ଡ୍ରପ୍ ସହ ସୁବିଧା ମଧ୍ୟ ରହିବ। ଦୃଷ୍ଟିହୀନଙ୍କ ପାଇଁ ବୁଥରେ ରହିବ ଡମି ଭୋଟର ଏବଂ ବ୍ରେଲି ସୁବିଧା ବି ରହିବ। ସମସ୍ତ ବୁଥରେ ପିଇବା ପାଣିର ବ୍ୟବସ୍ଥା କରାଯିବ। ସାନିଟାଇଜର, ମାସ୍କ ବାଧ୍ୟତାମୂଳକ। ବୁଥରେ ଲାଗିବ ଥର୍ମାଲ ସ୍କାନର। ସମ୍ବେଦନଶୀଳ ବୁଥରେ ମୁତୟନ ହେବେ କେନ୍ଦ୍ରୀୟ ସୁରକ୍ଷା ବଳ। ପୋଲିସ ନଜରରେ ରହିବେ ଅପରାଧିକ ପ୍ରବୃତ୍ତିର 1048 ବ୍ୟକ୍ତି। 71ଟି ଜାମିନବିହୀନ ୱାରେଣ୍ଟ କାର୍ଯ୍ୟକାରୀ ହୋଇଛି। ନିର୍ବାଚନ ପରିଚାଳନା ପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି ହୋଇଛି। ସରକାରୀ କର୍ମଚାରୀଙ୍କ ପାଇଁ ଭୋଟ ଦିନ ଛୁଟି। ଭୋଟ ଦିନ ପୂର୍ବରୁ ଏବଂ ପରଦିନ ମିଳିବ କାଜୁଆଲ ଲିଭ୍। କୋଭିଡ ନିୟମ ଅନୁସାରେ ପରିଚାଳିତ ହେବ ଉପନିର୍ବାଚନ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ କରାଇବା ଉପରେ ଗୁରୁତ୍ୱ ଦିଆଯିବ। 3 ଜଣ ପ୍ରାର୍ଥୀ ଓହରିବା ପରେ ଏବେ 11 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି।
31 ମେରେ ପୋଲ୍ ହେବ ଆଉ 3 ଜୁନରେ କାଉଣ୍ଟିଂ ହେବ। ୟା ଭିତରେ ନୋମିନେସନ, ସ୍କ୍ରୁଟିନି, ୱିଡ୍ରୱାଲ ପ୍ରକ୍ରିୟା ସରିଯାଇଛି ଆଉ କ୍ୟାଣ୍ଡିଡେଟ୍ ତାଲିକା ମଧ୍ୟ ଫାଇନାଲ ହେଇସାରିଛି। ମୋଟ 14 ଜଣ ନୋମିନେସନ ଫାଇଲ କରିଥିଲେ, ତାପରେ 3 ଜଣ ୱିଡ୍ର କଲା ପରେ 11 ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ରହିଛନ୍ତି। ୟା ଭିତରେ ଇଲେକ୍ସନ କମିଶନ ଦ୍ୱାରା ନୋମିନେଟେଡ୍ ଅବଜର୍ଭର ମାନେ ବି ଆସିକେ କନଷ୍ଟିଚୁଏନ୍ସିରେ ପହଞ୍ଚି ସାରିଛନ୍ତି। General observer Shrimati Madhavi Kataria, IAS, 2010 batch, Punjab କ୍ୟାଡରର ସେ ଅଫିସର ଅଛନ୍ତି। Expenditure observer Shri N Ashok Babu, IRS, 2008 batch, ସେ ମଧ୍ୟ 2 ଜଣ ଇଲେକ୍ସନର ତଦାରଖ କରୁଛନ୍ତି। ଭୋଟର ତାଲିକା ଫାଇନାଲ ହେଇଯାଇଛି। ନୋମିନେସନ ଲାଷ୍ଟ ଡେ ପର୍ଯ୍ୟନ୍ତ ଯେତେ ଅପଡେସନ ହେବାର ଥିଲା ହେଇକି ଭୋଟର ତାଲିକା ଏବେ ଫାଇନାଲ ହେଇଯାଇଛି। ଟୋଟାଲ ଭୋଟର ଯେ ରହିଲେ, ଯେ ଭୋଟରେ ପାର୍ଟିସିପେଟ କରିବେ, ସେ ହେଲେ 2,14,878, 214878। ତା ଭିତରୁ 3520 PWD voter ଅଛନ୍ତି, 1628 ଭୋଟର 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ 214 ଭୋଟର ସର୍ଭିସ ଭୋଟର ଅଛନ୍ତି। ନୋମିନେସନ ଯେଉଁଦିନ ଆରମ୍ଭ ହେଇଥିଲା, ଯେଉଁଦିନ ଇଲେକ୍ସନ ଆନାଉନ୍ସ ହୋଇଥିଲା, ସେଦିନଠୁ ନୋମିନେସନ ଲାଷ୍ଟ ଡେ ପର୍ଯ୍ୟନ୍ତ 133 ନୂଆ ଭୋଟର ଆଡ୍ ହୋଇଛନ୍ତି ଆଉ ସେ ଆଡ୍ ହେଲା ପରେ ଫାଇନାଲ ତାଲିକା ପ୍ରକାଶ ପାଇଛି। ଯେତେ EVM ଦରକାର ଭୋଟିଂ ପାଇଁ, ସବୁ EVM ଉପଲବ୍ଧ ଅଛି। 319 ବ୍ୟାଲେଟ୍ ୟୁନିଟ୍, 319 କଣ୍ଟ୍ରୋଲ ୟୁନିଟ୍ ଆଉ 419 VVPAT already available ଅଛି। ଆଗରୁ ଯେମିତି ଆମେ କହିଥିଲୁ, ଟୋଟାଲ ବୁଥ ସଂଖ୍ୟା 257 ରହୁଥିଲା, କିନ୍ତୁ ଯେହେତୁ କୋଭିଡ କଟକଣା ଯୋଗୁଁ ଭୋଟର ସିଲିଂ ଗୋଟେ ବୁଥରେ 1250 କରାଯାଇଛି, ତ 22ଟା ବୁଥକୁ ବାଇଫର୍କେଟ୍ କରାଗଲା। ସୋ ବାଇଫର୍କେଟ୍ କଲା ପରେ ଟୋଟାଲ 279 ବୁଥ ହେଇଛି। ଏ ଯେ 22ଟା ଯେ ଆଡିସନାଲ ବୁଥ ହେଲା, ତା ଭିତରୁ 19ଟା ବୁଥ ସେମ୍ ବିଲ୍ଡିଂରେ ଅଛି। କେବଳ ତିନିଟା ବୁଥ ଅଲଗା ନିୟର ବାଇ ବିଲ୍ଡିଂରେ ହେଇଛି। ସେ ତିନିଟା ବୁଥ ଯୋଉଠି ବାଇଫର୍କେସନ ପାଇଁ ଅଲଗା ବୁଥରେ ଯାଇଛି, ସେ ତିନିଟା ବୁଥ ହେଲା 143 ସମଦା 2, 215 ତେଲନପଲ୍ଲୀ 1 ଆଉ 216 ତେଲନପଲ୍ଲୀ 2।
ରାଉରକେଲାରେ ପୁଣି ବିବାହକୁ ନେଇ ଡ୍ରାମା। ବରକୁ ବେଦୀରୁ ପୋଲିସ ଉଠାଇ ନେଇଛି। ରାଉରକେଲାର ହନୁମାନ ବାଟିକା ପରିସରରେ ମନ୍ଦିରରେ ଆଜି ଚାଲିଥିଲା ବିବାହ। ତେବେ ହଠାତ୍ ଉଦିତନଗର ଥାନା ପୋଲିସ ପହଞ୍ଚି ବରକୁ ବେଦୀରୁ ଉଠାଇ ନେଲା। ଖବରରୁ ଜଣାପଡ଼ିଛି, ବିବାହ କରିବାକୁ ଆସିଥିବା ବର ଆନନ୍ଦ ଶର୍ମା ପ୍ରଥମରୁ ବିବାହିତ, କିନ୍ତୁ ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ନ ଦେଇ ପୁଣି ଦ୍ୱିତୀୟ ବିବାହ କରୁଥିବା ନେଇ ତାଙ୍କର ପ୍ରଥମ ସ୍ତ୍ରୀ ଉଦିତନଗର ଥାନାରେ ଅଭିଯୋଗ କରିଥିଲେ। ପ୍ରଥମ ପତ୍ନୀଙ୍କ ଅଭିଯୋଗକୁ ଗ୍ରହଣ କରି ପୋଲିସ ହନୁମାନ ବାଟିକା ପରିସରରେ ପହଞ୍ଚି ବରକୁ ବିବାହ ବେଦୀରୁ ଉଠାଇ ନେଇଥିଲେ। ଉଭୟ ଆନନ୍ଦ ଶର୍ମା ଏବଂ ସେ ଯାହାକୁ ବିବାହ କରିବାକୁ ଯାଉଥିଲେ ସେହି କନ୍ୟାକୁ ଥାନାରେ ବହୁ ସମୟ ଧରି ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଏଥିସହିତ ଦୁଇ ପରିବାର ସଦସ୍ୟଙ୍କୁ ଡାକି ମଧ୍ୟ ପୋଲିସ ପଚରାଉଚରା କରୁଛି।
हस्बैंड दूसरा शादी करने जा रहे थे, मेरे को बिना डिवोर्स दिए।
अच्छा, कितना साल हो गया आपका शादी को?
शादी को 9 साल हो गया।
कितना बेटा बेटी आपका?
एक बेटी है, एक बेटा हुआ था जो एक्सपायर हो गया।
तो क्यों शादी करना चाहते हैं आपके हस्बैंड दूसरा शादी?
क्यों करना चाहते हो तो उनका ही मर्जी है, लेकिन जब से शादी हुआ तब से झगड़ा, मारपीट, हमेशा मारपीट करते।
ଆପଣ?
ତାର କିଛି ହଉ, ମୁଁ ସେଇଟା ଚାହୁଁଛି। ମୁଁ କହିବିନି ପର ଝିଅଟାକୁ ବାହା କରିଛି ତାକୁ ଛାଡ଼ିଦେ, ନା ତାକୁ ସେ ଛାଡ଼ିବନି, ଆଉ ତାକୁ ବି ଦେଖିବ, ଆକୁ ବି ଦେଖିବ, ପୁରା ଦେଖିବ।
ହୁଁ। ତ ଡିଭୋର୍ସ ତ ଦେଇନାହାନ୍ତି ନା?
ଯଦି ମୋ ହଁ, ଡିଭୋର୍ସ ଦେଇନାହାନ୍ତି, ସେଇଥିପାଇଁ ତ ଲଢ଼େଇ।
ହୁଁ।
ଯଦି ସେ ଡିଭୋର୍ସ ଦେଇକିନା ତାପରେ ଯଦି ବାହା କରିଥାନ୍ତା, ତାହେଲେ ଆମେ କିଛି କରିନଥାନ୍ତୁ।
देखिए, मुझे तो जहाँ तक मालूम है ये पेपर में उनका डाइवोर्स हुआ था।
ହୁଁ।
और इसमें वो लिखे हैं कि अब इन जिस दिन साइन हुआ उस दिन से लड़का लड़की पति पत्नी नहीं है, ऐसे इसमें क्लियरली लिखा हुआ है।
ହୁଁ। ଆଚ୍ଛା।
हाँ, और जब पति पत्नी है ही नहीं तो वो किस हिसाब से एलिगेशन लगा रहे हैं?
ହୁଁ। ହୁଁ।
ये तो मतलब एलिगेशन वही लगा सकता है जो बीबी है।
ଦିନିକିଆ ଅନଶନ ଓ ଧାରଣାରେ ବସିଲେ ଜଳମାନବ ରାଜେନ୍ଦ୍ର ସିଂ ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟ। ମହାନଦୀ ବିବାଦକୁ ନେଇ ଲୋୟର ପିଏମ୍ଜିରେ ଧାରଣା। ଗତକାଲି ମହାନଦୀ ଯାତ୍ରାରୁ ଫେରିବା ପରେ ଧାରଣା। ମହାନଦୀ ବଞ୍ଚାଅ ଆନ୍ଦୋଳନର 13 ଜଣିଆ ଟିମ୍ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ କଲମା ଏବଂ ସୁଖାସୋଲା ଯାଇଥିଲେ। ସେଠାରେ ସ୍ଥିତି ଦେଖିବା ପରେ କଲମାଠାରେ ମହାନଦୀ ଏବଂ ମରିଯାଇଥିବା ଏବଂ ମହାନଦୀକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି। ସମାଧାନ ପରେ ପ୍ରଥମେ ମହାନଦୀରେ ପାଣି ଆସିବା ଦରକାର। ତେଣୁ ଯେତେ ଶୀଘ୍ର ଛତିଶଗଡ଼ ସରକାର ବ୍ୟାରେଜର 5ଟି ଗେଟ୍ ଖୋଲନ୍ତୁ। ଏହା ସହିତ କେନ୍ଦ୍ର ସରକାର ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ। ଆଗାମୀ ଦିନରେ ସୁଖାସୋଲାରୁ ପାରାଦୀପ ପର୍ଯ୍ୟନ୍ତ ଏମିତି ସତ୍ୟାଗ୍ରହ ହେବ ବୋଲି ମଧ୍ୟ ଚେତାବନୀ ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ।
हमारे घर परिवार में किसी की हत्या होती है तो सबके इतने बड़े बड़े आंसू पानी के निकलने लगते हैं। और ये महानदी की हत्या देख के ना उड़ीसा और ना छत्तीसगढ़ किसी की आंखों में पानी नहीं दिख रहा। ये जो नदी की हत्या है, ये नदी की हत्या नहीं है, ये समाज की हत्या है। जब नदी मरती है तो वहाँ की सभ्यता और वहाँ की संस्कृति सब मर जाती है। इसलिए उड़ीसा को अपनी सभ्यता को बचाना है तो इस नदी को प्रवाह लेके आना पड़ेगा। नदी में प्रवाह नहीं होगा तो यहाँ की सभ्यता नहीं बचेगी।
ଆମେ ଆପିଲ କରୁଛୁ ଓଡ଼ିଶା ସରକାରଙ୍କୁ, ଆପିଲ କରୁଛୁ ସମସ୍ତ ରାଜନୈତିକ ଦଳମାନଙ୍କୁ, ଆପିଲ କରୁଛୁ ସମସ୍ତ ସାମାଜିକ ସଂଗଠନମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଓକିଲମାନଙ୍କୁ, ଚାଷୀମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ, ଆସନ୍ତୁ, ଏକାଠି ହୁଅନ୍ତୁ, ଏ ନଦୀକୁ ବଞ୍ଚାନ୍ତୁ। ଏ ନଦୀ ଯଦି ନ ବଞ୍ଚିବ ତେବେ ଓଡ଼ିଶାର ସ୍ଥାୟିତ୍ୱ, ଓଡ଼ିଶାର ସ୍ଥିତି ମଧ୍ୟ ବିଗିଡ଼ିଯିବ, ଏକଥା ମନେ ରଖିବା ଦରକାର।
ଏବେ ବି ମହାନଦୀ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଚାହୁଁଛି ଓଡ଼ିଶାର ହକ୍, ଓଡ଼ିଶାକୁ ନ୍ୟାୟ ମିଳିବା କଥା। କିନ୍ତୁ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ ଏ ପ୍ରସଙ୍ଗ ନେଇକି କେତେ ଗମ୍ଭୀର। ନିର୍ବାଚନ ସରିଗଲା, ପ୍ରସଙ୍ଗ ସରିଗଲା। 19 ନିର୍ବାଚନ ସରିଲା, ପ୍ରସଙ୍ଗ ସରିଲା। ପୁଣି ବୋଧେ ମୋତେ ଲାଗୁଛି 2024ରେ ମାନେ ମାଠିଆ ଧରିକି ରାଜରାସ୍ତାରେ ବୁଲିବେ ଯେ ମହାନଦୀ ପ୍ରସଙ୍ଗ ହେଲା ନାହିଁ ବୋଲି। ମୁଁ ବିଜୁ ଜନତା ଦଳର ଏ ଆଭିମୁଖ୍ୟକୁ ଦୃଢ଼ତାର ସହ ନିନ୍ଦା କରୁଛି ଏବଂ ଏମାନେ ମହାନଦୀ ପାଇଁ ବିବ୍ରତ ନୁହନ୍ତି, ବିଚଳିତ ନୁହନ୍ତି, ଓଡ଼ିଶା ପାଇଁ ବିଚଳିତ ନୁହନ୍ତି, ଏମାନେ କେବଳ ଭୋଟ ପାଇଁ ବିଚଳିତ।
ମହାନଦୀ ବଞ୍ଚାଇବା ପାଇଁ ସମସ୍ତେ ମିଳିତ ହେଇକି ଲଢ଼େଇ କରିବା କଥା। ସେ ଲଢ଼େଇ କରିବାରେ କିଛି ଅସୁବିଧା ନାହିଁ, ଲଢ଼େଇ କରନ୍ତୁ ସମସ୍ତେ ମିଶିକି। ଆମର ବିଜୁ ଜନତା ଦଳ ତରଫରୁ ବହୁ ଲଢ଼େଇ ହେଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଏବଂ ମାନ୍ୟବର କୋର୍ଟଙ୍କ ପାଖରେ ମଧ୍ୟ ଦ୍ୱାରସ୍ଥ ହୋଇସାରିଛନ୍ତି ସରକାର। ତେଣୁ ସେ ଲଢ଼େଇରେ ଆମେ ସମସ୍ତେ ଜିତିବା ଦରକାର, ସମସ୍ତେ ଲଢ଼େଇରେ ସାମିଲ ହେବା ଦରକାର। ବିଜୁ ଜନତା ଦଳ ବହୁ ପୂର୍ବରୁ ଆହ୍ୱାନ ଦେଇଛି ସମସ୍ତେ।
ପୁଣି ସାଧବା ହେଲେ ବିଧବା ପତ୍ନୀ, ନିଜର ସ୍ୱାମୀଙ୍କୁ କଲେ ଦ୍ୱିତୀୟ ବିବାହ। ହୋମଯଜ୍ଞ, ବ୍ରାହ୍ମଣଙ୍କ ମନ୍ତ୍ରୋଚ୍ଚାରଣ ଭିତରେ ପୁଣି ଥରେ ହାତଗଣ୍ଠି ପଡ଼ିଛି। ହାତରେ ଶଙ୍ଖା ପିନ୍ଧିଲେ ସୁବର୍ଣ୍ଣ। ଦ୍ୱିତୀୟ ଥର ପାଇଁ ସ୍ୱାମୀ ଘାସିଙ୍କୁ ବୈଦିକ ରୀତିରେ ବିବାହ କଲେ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପୋଡ଼ାପଦର ଗାଁର ଘାସି ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଥିଲେ। ପରେ ତାଙ୍କର ମୃତ୍ୟୁ ଖବର ପାଇ ପରିବାର ଲୋକମାନେ ଶୁଦ୍ଧିକ୍ରିୟା ସାରି ଦେଇଥିଲେ। ବିଧବା ହୋଇଯାଇଥିଲେ ପତ୍ନୀ ସୁବର୍ଣ୍ଣ। ହେଲେ ଗୁରୁବାର ପୁଣି ଅଗ୍ନିକୁ ସାକ୍ଷୀ ରଖି ଦୁଇ ଜଣ ବିବାହ କରିଛନ୍ତି। 2 ବର୍ଷ ତଳେ ଘାସି ଗାଁର ଅନ୍ୟ କେତେକ ଲୋକଙ୍କ ସହିତ ମିଶି ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ, କିନ୍ତୁ ବାଟରୁ କେଉଁଆଡ଼ୁ ନିଖୋଜ ହୋଇଯାଇଥିଲେ। ସାଙ୍ଗମାନେ ଅନେକ ଦିନ ଧରି ଖୋଜାଖୋଜି କରିବା ପରେ ବି ତାଙ୍କର କୌଣସି ପତ୍ତା ମିଳିନଥିଲା। ଯିବାର 8 ମାସ ପରେ ଘାସିଙ୍କ ମୃତ୍ୟୁ ହୋଇଥିବାର ଖବର ପାଇଥିଲେ ପରିବାର ଲୋକ। ହେଲେ ହଠାତ୍ 2 ମାସ ତଳେ ଘରକୁ ଫେରି ଆସିଥିଲେ ଘାସି। ତାଙ୍କୁ ଜୀବନ୍ତ ଦେଖି ପରିବାର ଲୋକ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ପରେ କୂଳ ସମାଜ ସଭାପତିଙ୍କ ଉପସ୍ଥିତିରେ ବୈଠକ ବସିଥିଲା। ପରମ୍ପରା ଅନୁଯାୟୀ ପୁଣି ଥରେ ବୈଦିକ ରୀତିରେ ସ୍ୱାମୀ ସ୍ତ୍ରୀଙ୍କ ବିବାହ କରାଯିବାକୁ ସ୍ଥିର ହୋଇଥିଲା।
ଥିଲା।
ହଁ।
ଖୋଜିଛୁ ବୋଲଲାକେ ବାରିର୍ ଲାଗି ଖୋଜି ନ ନେଲା। ସେମିତି ବୋଲଲା କିନେ ଖୋଜି ଖୋଜି ଚାକଲୁ ନ ମିଳିଲା।
ହଁ।
କାମ ଯାଇଥିଲା।
ହଁ।
କାମ ଯାଇଲା, ଖୋଜିଛୁ ବୋଲଲା ନ ବାହାରିଲା କିନେ ମରିଗଲା ବୋଲି କହିଲା।
ହଁ।
ମରିଗଲା ବୋଲଲାକେ ଆମ ଚୁଡ଼ି ମାଲି ଦଶା କ୍ରିୟା କରଲୁ।
ହଁ, ତାପରେ?
ତାରପରେ ଏମିତି ବସିକରି ବଡ଼ ମନ୍ଦିରେ ବିବାହ ହେଲୁ ଯେ ବଡ଼ ଖୁସି ଲାଗଲା।
ଇଏ ତ ବହୁତ ଦିନ ହେଲା ବାହାରକୁ ପଳେଇଥିଲା, ମରିଗଲା ବୋଲିକିରି ଆମେ ଜାଣିଥିଲୁ, କିନ୍ତୁ ପୁନର୍ବାର ସିଏ ଆସିଲା। ଆଉ ଆମର ହିନ୍ଦୁ ଧର୍ମ ଉପରେ, ନୀତି ଉପରେ ପୁନର୍ବାର ବିବାହ କରାଗଲା।